ଫତୁଆକୁ ଶିକ୍ଷକଙ୍କ ଫୁ। ନବମ ଦିନରେ ବି ଯୁକ୍ତ 2 ମୂଲ୍ୟାୟନ ବର୍ଜନ। ଦିନକୁ 15 ଜାଗାରେ 20 ଖାତା ଦେଖିବା ନିର୍ଦ୍ଦେଶକୁ ବିରୋଧ। ଉତ୍ତର ନ ଦେଇ ଚାଲିଗଲେ ମନ୍ତ୍ରୀ। କୋଇଲା ଖଣି ଆବଣ୍ଟନ ନେଇ କେନ୍ଦ୍ର ରାଜ୍ୟ ନୂଆ ବିବାଦ। ୱେଷ୍ଟର୍ଣ୍ଣ କୋଲଫିଲ୍ଡକୁ 4 ଖଣି ଦିଆଯିବାକୁ ବିରୋଧ କରି ପୀୟୁଷଙ୍କୁ ନବୀନଙ୍କ ଚିଠି। ଖଣି ଅଞ୍ଚଳରେ ଆଇନ ଶୃଙ୍ଖଳା ନେଇ ଚେତାଇଥିଲେ ଗୋଏଲ। କେନ୍ଦ୍ରାପଡ଼ାରେ ପୁଣି ତେଜିଲା ବୈଜୟନ୍ତ ବିରୋଧୀ ପଲିଟିକ୍ସ। ଏମ୍ପି ଲ୍ୟାଡରୁ ନିର୍ମିତ ପାଣି ଟାଙ୍କି ଉଦ୍ଘାଟନର 2 ଘଣ୍ଟା ଭିତରେ ଫଳକ ଭାଙ୍ଗିଲେ ବିରୋଧୀ। ପୂର୍ବ ଘଟଣାର ଗୁମର ଖୋଲିଲେ ବ୍ଲକ ଅଧ୍ୟକ୍ଷା। ପାଇକ କାର୍ଡ ପରେ ବୁକ୍ ପଲିଟିକ୍ସ। ବିଜେଡିର ଟଲ୍ ମ୍ୟାନ୍ ପରେ ବିଜେପିର ଧମନୀରେ ଶୌର୍ଯ୍ୟ ପୁସ୍ତକକୁ ନେଇ ଚର୍ଚ୍ଚା। ଦୁଇ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ରାଉରକେଲା ଏନ୍ଆଇଟିରେ ଖୋଲିବ ମେଡିକାଲ କଲେଜ ଓ ହସ୍ପିଟାଲ। ଚିଠି ଲେଖି ଜଣାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଜୁନ୍ 15ରୁ ଜୁଲାଇ 7 ମଧ୍ୟରେ ଏମ୍ସିଆଇରେ ଆବେଦନ ଲାଗି ପରାମର୍ଶ। ଏବଂ ବିଶ୍ୱକୁ ସାମରିକ ଶକ୍ତି ଦେଖାଇଲା ଭାରତ। ମହାବଳୀପୁରମ ଡିଫେନ୍ସ ଏକ୍ସପୋରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ଲାଇଭ୍ ଡିସପ୍ଲେ। ପ୍ରଧାନମନ୍ତ୍ରୀ କହିଲେ, ଶାନ୍ତି ଚାହୁଁ, ହେଲେ ଦେଶର ଅଖଣ୍ଡତା ସହ ହେବନି ସାଲିସ।